ଯାଜପୁର ବଡଗେଙ୍ଗୁଟି ନଦୀ ଉପରେ ରହିଛି ବିଜୁ ସେତୁ। ଗୋଟିଏ ପଟେ ବଡ଼ଚଣା ଓ ଅନ୍ୟପଟେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ଏହି ପୋଲ ଉପରେ ନିର୍ଭର କରୁଛନ୍ତି ଉଭୟ ନିର୍ବାଚନ ମଣ୍ଡଳୀର ଲକ୍ଷାଧିକ ଲୋକ। ପୋଲଟି କାର୍ଯ୍ୟକ୍ଷମ ହେବା ପରେ ଆଶ୍ୱସ୍ତ ହୋଇଛନ୍ତି ନଦୀକୂଳ ଅଞ୍ଚଳର ଲୋକ। ଏଥିସହ ରାଜ୍ୟ ସରକାରଙ୍କ ନିକଟରେ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ଅଞ୍ଚଳର ଅଧିବାସୀ।
ବନ୍ୟାଞ୍ଚଳ ଲୋକଙ୍କ ଯାତାୟାତ ସମସ୍ୟାର ହେଲା ସମାଧାନ। ଏଣିକି ଲୋକଙ୍କୁ ନଦୀ ପାର ହେବାକୁ ଡଙ୍ଗାକୁ ଅପେକ୍ଷା କରିବାକୁ ପଡୁନାହିଁ। ଯାଜପୁର ବଡଗେଙ୍ଗୁଟି ନଦୀ ଉପରେ ନିର୍ମିତ ବିଜୁ ସେତୁ ବଦଳାଇ ଦେଇଛି ସ୍ଥାନୀୟ ଅଞ୍ଚଳର ଚିତ୍ର। ଚଳିତ ବର୍ଷ ସେତୁ ନିର୍ମାଣ ଶେଷ ହେବା ଫଳରେ ଉପକୃତ ହୋଇଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ ଓ ବ୍ୟବସାୟୀ। ଏପରିକି ସ୍କୁଲ କଲେଜ ପିଲାମାନେ ମଧ୍ୟ ସହଜରେ ପାଠ ପଢ଼ି ଯାଇପାରୁଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିବା ସହ ରାଜ୍ୟ ସରକାରଙ୍କ ନିକଟରେ କୃତଜ୍ଞତା ଜଣାଇଛନ୍ତି।
ଧର୍ମଶାଳା ବଡ଼ଚଣା ଏ ଦୁଇଟାଙ୍କ ନିର୍ବାଚନ ମଣ୍ଡଳରୁ ଆଗେ ଯିବାକୁ ଆମେ ବହୁତ ଅସୁବିଧାରେ ଥିଲୁ। ପିଲାମାନେ ବି ଡଙ୍ଗାରେ ପାର ହେଇକି ଯାଉଥିଲେ। ସେତୁ ହେବା ଦ୍ୱାରା ଆମ ପିଲାମାନେ ଠିକ୍ ଟାଇମରେ ଯାଇକି ସ୍କୁଲରେ ପହଞ୍ଚି ପାରୁଛନ୍ତି। ତା ଦେହରୁ ଆମେ ଦୁଇ ପଇସା ପାଉଛୁ, ପିଲା ବି ତା ଦେହରେ ବହୁତ ଚିର ଉପକୃତ ହେଉଛନ୍ତି।
ଗୋଟେ କନେକ୍ଟିଭ ରୁଟ୍ ନଥିଲା। ଏ କନେକ୍ଟିଭ ରୁଟ୍ ହେବା ଦ୍ୱାରା ଜାରକାକୁ ଆମର ପାଖାପାଖି 7 କିଲୋମିଟର ବର୍ତ୍ତମାନ ରାସ୍ତା କମିଗଲା। ଚଣ୍ଡିଖୋଲକୁ ଯିବା ପାଇଁ ବହୁତ ସୁବିଧା ହେଇଗଲା। ବାଲିଚନ୍ଦ୍ରପୁର ଠାରୁ ଜାରକା, ବ୍ରହ୍ମବର୍ଦା, କୁଆଖିଆ ଇତ୍ୟାଦିରେ ବହୁତ ରାସ୍ତା ଆମର କମିଯିବା ଦ୍ୱାରା ହଜାର ହଜାର ଲୋକ ଆଦର ବହୁତ ବେନିଫିଟ୍ ପାଉଛନ୍ତି।
ମହାନଦୀର ଶାଖା ବଡଗେଙ୍ଗୁଟି ନଦୀ ଉପରେ ନିର୍ମିତ ଏହି ପୋଲ ଉପରେ ଉଭୟ ବଡ଼ଚଣା ଓ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଲକ୍ଷାଧିକ ଲୋକ ନିର୍ଭର କରିଥାନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 10 କୋଟି 76 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 2014ରେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଚଳିତ ବର୍ଷ ଶେଷ ହୋଇଛି। ପୂର୍ବରୁ ନଦୀ ଉପରେ ପୋଲ ନଥିବାରୁ ପ୍ରତିବର୍ଷ ବନ୍ୟା ଆସିଲେ ଲୋକେ ଜଳବନ୍ଦୀ ହୋଇ ରହୁଥିଲେ। ଏପରି ସ୍ଥଳେ ବନ୍ୟାଞ୍ଚଳ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ବିଜୁ ସେତୁ ନିର୍ମାଣ କରାଗଲା।
ଯେଉଁ ଡଙ୍ଗା ସାହାଯ୍ୟରେ ଯେଉଁ ଆଣୁଥିଲେ, ବର୍ତ୍ତମାନ ବ୍ରିଜ୍ ଦ୍ୱାରା ଚାଷୀମାନେ ବି ଉପକୃତ ହେବେ। ଏଇ ଯେଉଁ ସମ୍ପର୍କ ସେତୁ ଦ୍ୱାରା ଆମର ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶର ସ୍ୱପ୍ନ, ଛୋଟ ଛୋଟ ଇସ୍ୟୁକୁ ନେଇ ସେମାନେ ଯେଉଁ ବିକାଶର ଚିନ୍ତାଧାରା ଦେଖିଛନ୍ତି, ତା ଏଇ ସେତୁ ଦ୍ୱାରା ସମ୍ଭବ ହୋଇଛି।
ଡଙ୍ଗାରେ ଯିବା ଆସିବା କରିବା, ପାଠ ପଢ଼ିବା ଆମର ହାଇସ୍କୁଲ ସେପଟରେ ଥିଲା, ବହୁତ ଅସୁବିଧା ହେଉଥିଲା। ତେଣୁ ସେମାନଙ୍କର ଆଶୀର୍ବାଦରୁ, କଳ୍ପତରୁଙ୍କ ଆଶୀର୍ବାଦରୁ, ତାଙ୍କ ପୁଅ ପ୍ରଣବ ପ୍ରକାଶ ବଳବନ୍ତରାୟଙ୍କ ଅବଦାନରେ ମଧ୍ୟ ଏହି ସେତୁ ଆଜି ନିର୍ମାଣ ହୋଇଛି।
ତେଣୁ ବିଜୁ ସେତୁ ଯୋଜନା ସେ ଅଞ୍ଚଳର ଗୋଟେ ଦୀର୍ଘ ଦିନର ଆବଶ୍ୟକତା ପୂରଣ କରିଥିବାରୁ ସ୍ଥାନୀୟ ଲୋକମାନଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖାଦେଇଛି ଏବଂ ଏଭଳି ବିଜୁ ସେତୁ ଯୋଜନାରେ ମଧ୍ୟ ଅନ୍ୟାନ୍ୟ ସାରା ଜିଲ୍ଲାରେ ଅନେକ ଗୁଡ଼ିଏ ପ୍ରକଳ୍ପ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସେଗୁଡ଼ିକ ଖୁବ୍ ଶୀଘ୍ର ଲୋକାର୍ପିତ ହେବ।
ଏଠାରେ ନିର୍ମିତ ବିଜୁ ସେତୁ ଆଜି ବଡ଼ଚଣା ଓ ଧର୍ମଶାଳା ବ୍ଲକର ହରିଚନ୍ଦନପୁର, ରାମପୁର, ନଛିପୁର, ରାଧାଦେଇପୁର, ହମାଜପୁର, ଖଡ଼ିଅଙ୍ଗ, ଅଣକା,